ଯୋଡ଼ା ବ୍ଲକ ଅନ୍ତର୍ଗତ ନମିରା ଗ୍ରାମରେ ଭୂତତ୍ତ୍ୱ ବିଜ୍ଞାନୀମାନଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ପିଲୋ ଲାଭା ଉଦ୍ଗୀରଣ ସ୍ଥଳ ଏକ ଭୂ ଐତିହ୍ୟ ସ୍ଥଳ ଭାବେ ଦେଶ ତଥା ପୃଥିବୀ ମାନଚିତ୍ରରେ ସ୍ଥାନ ପାଇବା ଏ ଅଞ୍ଚଳ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବୋଲି ଶୁକ୍ରବାର ନୋମିରା ଗ୍ରାମଠାରେ ଭାରତ ସରକାରଙ୍କ Geological Survey of India GSI ଦ୍ୱାରା ଆୟୋଜିତ ଏକ ସଚେତନତା ସଭାରେ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। ଭୂ ଐତିହ୍ୟ ସ୍ଥଳଗୁଡ଼ିକର ସୁରକ୍ଷା ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ସଂସଦରେ ଭୂ ଐତିହ୍ୟ ସ୍ଥଳ ଏବଂ ଭୂ ଅବଶେଷ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ବିଲ ଉପସ୍ଥାପନ ନିମନ୍ତେ ପ୍ରସ୍ତାବ ରହିଥିବା ବେଳେ ଏହି ବିଲ ଅଧୀନରେ କେନ୍ଦ୍ର ସରକାର ଏବଂ ଭାରତ ଭୂବୈଜ୍ଞାନିକ ସର୍ବେକ୍ଷଣକୁ ପ୍ରତ୍ୟେକ ଭୂ ଐତିହ୍ୟ ସ୍ଥଳକୁ ସଂରକ୍ଷିତ ଏବଂ ବ୍ୟବସ୍ଥିତ ରଖିବା ସକାଶେ ଦିଗ୍ଦର୍ଶନ ପାଇଁ ଅନିବାର୍ଯ୍ୟ କରାଯାଇଛି। ସେଥିଯୋଗୁଁ ପ୍ରବେଶ ନିରୀକ୍ଷଣ ଏବଂ ସର୍ବେକ୍ଷଣ କରିବା ପାଇଁ, ମାପ ତଥା ନମୁନା ପ୍ରାପ୍ତ କରିବା ପାଇଁ, ଅନ୍ୱେଷଣ ସଞ୍ଚାଳନ ପାଇଁ ତଥ୍ୟଗୁଡ଼ିକ ଯାଞ୍ଚ କରିବା ପାଇଁ ଅଧିକୃତ କରାଯାଇଛି।
तो साइट ही नहीं रहेगा। तो ये तो लोगों को तो पूछना है कि हम लोग का ये साइट में है, ये हम लोग का यूनेस्को में भी इसको ये प्रचार हुआ, इसको रखना पड़ेगा, ये इम्पोर्टेंट है। ये बाद में हम लोग का वो जो थोड़ा रोजी रोटी, इसको मान लीजिए इसको कोई मेंटेनेंस के लिए कुछ लोग का काम होगा, इस लोग को साफ सुथराई करने से कुछ लोग का काम होगा, कुछ लोग को मान लीजिए ये जो रास्ता का थोड़ा ये होगा, रास्ता का थोड़ा उन्नति होगा, वो जो डेवलपमेंट होगा,
मोटामोटी रोजगार मिलेगा,
रोजगार मिलेगा।
ମୁଁ କାହ୍ନୁଚରଣ ଦାସ, ନିର୍ଦ୍ଦେଶକ, ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ, ଭୁବନେଶ୍ୱର।
କ'ଣ ସାର୍ ଆଜି ପ୍ରୋଗ୍ରାମ କ'ଣ ଥିଲା କ'ଣ?
ଆଜିର ପ୍ରୋଗ୍ରାମ ଥିଲା ଏହା ଯେ ବର୍ତ୍ତମାନ ଭାରତ ସରକାର ଯେଉଁ ଆଜାଦି କା ଅମୃତ ମହୋତ୍ସବ ଯେଉଁ ଚାଲିଛି, ଭାରତର ସ୍ୱାଧୀନତାର 75 ବର୍ଷ, ସେ ଅବସରରେ ଯେତିକି ଆମର ଭୂ ଐତିହ୍ୟ ଜାଗା ଗୁଡ଼ାକ ଅଛି ଦେଶର, ସେଗୁଡ଼ାକର ମାନେ ପ୍ରଚାର ପ୍ରସାରଣ ସଂରକ୍ଷଣ କରିବା ପାଇଁ, ଲୋକଙ୍କ ମଧ୍ୟରେ ଜାଗରୂକତା କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଚାଲିଛି, ଆୱାରନେସ୍ କ୍ୟାମ୍ପେନ୍। ତ ସେ ଅବସରରେ ଏଠି ଆଜି ଯେଉଁଟାକି ଆମର ନୋମିରାର ଏ ଯେଉଁ ପିଲୋ ଲାଭା, ଏଇଟା ସେ ମଧ୍ୟରୁ ଗୋଟେ ଅନ୍ୟତମ ଭୂ ଐତିହ୍ୟ। ତ ସେଠି ଏଠାର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ଆ ବିଷୟରେ ଆର ମାନେ ତାର ଇମ୍ପୋର୍ଟାନ୍ସ ଆଉ ତାର କ'ଣ ମାନେ ତାର ମହତ୍ତ୍ୱ କ'ଣ ଅଛି, ସେଇଟା ଜଣାଇବା ପାଇଁ ଆଜି ଏଠି ଗୋଟେ ପ୍ରୋଗ୍ରାମ କରାଯାଇଥିଲା।
ଆଗାମୀ ଦିନରେ ଏ ଜାଗାରେ କ'ଣ କରାଯିବ ବୋଲି ଚିନ୍ତା ରଖୁଛନ୍ତି?
ଏ ଜାଗାରେ ଯେହେତୁ ଏଇଟା ଗୋଟେ ଭୂ ଐତିହ୍ୟ ସ୍ଥାନ, ଯେଉଁଠୁ କି ଆମର ମାନେ ପୃଥିବୀର ମାନେ ତାର ଯେଉଁ ଇଭଲ୍ୟୁସନ୍ ହେଇଛି, ତାର ହିଷ୍ଟ୍ରି ଅଛି, ସେଥିରୁ କିଛି ଏଥିରେ ଆମକୁ ଇଣ୍ଡିକେସନ୍ ମିଳୁଛି ଯେ ଏଠି ଆଗରୁ କ'ଣ ଥିଲା ଆଉ କେମିତି ଏଠି ତାର ଭୌଗୋଳିକ ପରିସ୍ଥିତି କ'ଣ ଥିଲା। ଏଠି ଯେଉଁ ପିଲୋ ଲାଭା ଅଛି, ଏଇଟା ଆମକୁ ଜଣାଉଛି ଯେ ଏଠି ମାନେ 280 କୋଟି ବର୍ଷ ପୂର୍ବେ ଏଠି ସମୁଦ୍ର ଥିଲା, ଆଉ ସେ ସମୁଦ୍ର ମଝିରେ ଆଗ୍ନେୟ ଉଦ୍ଗୀରଣ ହେଇଥିଲା, ଯେଉଁଟାକି ମାନେ ସେ ଯେଉଁ ଆଗ୍ନେୟ ଉଦ୍ଗୀରଣ ହେଇଥିଲା, ସେଇଟା ସମୁଦ୍ର ଜଳର ସଂସ୍ପର୍ଶରେ ଆସିକି ସେଇଟା ଏଠି ମାନେ ଗୋଟେ ପିଲୋ, ମାନେ ଯେଉଁଟାକି ମାନେ ଗୋଟେ ତକିଆ ପରିକା ଗୋଟେ ଗୋଲ ଗୋଲ ହେଇକି ସିଏ ଜମା ହେଇଛି, ଆଉ ଆଜି ପର୍ଯ୍ୟନ୍ତ ସେଇଟା ସଂରକ୍ଷିତ ହେଇକିରି ଅଛି। ମାନେ 280 କୋଟି ବର୍ଷ ହେଲା ଏଠି ସେଇଟା ରହିଛି। ତ ସେଠୁ ଆମର ପୃଥିବୀର ଏ ଅଞ୍ଚଳର ସେତେବେଳେ କ'ଣ ଥିଲା ମାନେ ଭୌଗୋଳିକ ପରିସ୍ଥିତି, ତା ବିଷୟରେ କିଛି ଆମକୁ ସମ୍ୟକ ସୂଚନା ମିଳୁଛି।
କରାଯିବ କି ନାହିଁ?
ଉନ୍ନତିକରଣ ଏଇଟା ଯଦି ଆମେ ଯେମିତି ଆମର ବର୍ତ୍ତମାନ ନ୍ୟାଚୁରାଲ ହେରିଟେଜ୍ ଗୁଡ଼ାକର ମାନେ ତାର ପ୍ରଚାର ପ୍ରସାରଣ ଦ୍ୱାରା ଏଠି ମାନେ ଆମର ଟୁରିଜମର ଡେଭଲପ୍ ହେଇପାରିବ। ଟୁରିଜମର ଡେଭଲପ୍ ହେଲେ ତ ସ୍ଥାନୀୟ ଲୋକଙ୍କର କିଛି କର୍ମ ଜୀବନରେ ତାଙ୍କୁ ସହାୟକ ହେଇପାରିବ। ଯେମିତି ଆମର ବର୍ତ୍ତମାନ ଇକୋ ଟୁରିଜମ ଯେମିତିକା ଆରମ୍ଭ ହେଇଛି, ମାନେ ଯେଉଁଟା ଏନଭାରମେଣ୍ଟାଲ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଜାଗା ଗୁଡ଼ାକ ଅଛି, ତାକୁ ଇକୋ ଟୁରିଜମ ନାଁରେ ତାକୁ ପ୍ରମୋଟ୍ କରାହେଉଛି। ସେମିତିକା ଏଗୁଡ଼ାକ ବି ଯେଉଁଗୁଡ଼ା ଭୂ ଐତିହ୍ୟ ସ୍ଥାନ, ଏଇଟା ବି ଲୋକଙ୍କ ଜାଣିବା ଦରକାର। ଆଉ କିଛି ଲୋକ ବାହାରୁ ବି ଯେଉଁମାନେ ମାନେ ପାଠ ପଢ଼ୁଛନ୍ତି, ଭୂ ବିଜ୍ଞାନ ପଢ଼ୁଛନ୍ତି କିମ୍ବା ରିସର୍ଚ୍ଚ କରୁଛନ୍ତି, ସେମାନେ ବି ଏଠିକି ଆସିପାରିବେ। ଆଉ ଏ ସ୍ଥାନ ସହିତ ଏ ଅଞ୍ଚଳର ଆଉ ଯେତିକି ମାନେ ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ାକ ଅଛି, ତା ସହିତ ଆକୁ ଲିଙ୍କ କରିକି ଗୋଟେ ସାର୍କିଟ୍ ବନେଇଲେ ତ ଲୋକ ଏଠିକି ଆସିବେ, ମାନେ ବୁଲିକି ଦେଖିବା ପାଇଁ, ଜାଣିବା ପାଇଁ। ତ ଏଠି ବି ଆଗକୁ ମାନେ କିଛି ଗୋଟେ ସଂଗ୍ରହାଳୟ ଗୋଟେ ବନେଇ ହେବ, କିଛି ଏଠି ଗୋଟେ ପାର୍କ ବନେଇ ହେବ, ଯେଉଁଟାକି ଲୋକ ଆକୃଷ୍ଟ ହେଇକରି ଏଠିକି ଆସିବେ ଆଉ ଏ ଯେଉଁ ଜିନିଷର ମହତ୍ତ୍ୱ ସେ ବିଷୟରେ ବୁଝିବେ, ଜାଣିବେ।
ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 90ଟି ଭୂ ଐତିହ୍ୟ ସ୍ଥଳ ମଧ୍ୟରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ପଳସା ପଞ୍ଚାୟତର ନମିରା ଲାଭାସ୍ଥଳ ଭାରତର ଅନ୍ୟତମ। ଏହାର ପ୍ରଦର୍ଶନ, ଉନ୍ନତିକରଣ ତଥା ସଂରକ୍ଷଣ ଦିଗରେ ସଚେତନ ପାଇଁ ଶୁକ୍ରବାର ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ନମିରା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ନମିରା ଉପଢାନେ ଲାଭ ବିଶିଷ୍ଟ ଆଗ୍ନେୟଶିଳାର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ପାଇଁ ଏହି ଭୂ ଐତିହ୍ୟ ସ୍ଥଳୀ ହେଉଛି ପ୍ରାକୃତିକର ଅପାର ମହତ୍ତ୍ୱକୁ ଚିହ୍ନିବା ତଥା ଭୌଗୋଳିକ ଅଧ୍ୟୟନ, ଶିକ୍ଷା ଅନୁସନ୍ଧାନ ଏବଂ ସଚେତନତା ସୃଷ୍ଟି କରିବ ବୋଲି ଜିଏସ୍ଆଇ ଅଧିକାରୀମାନେ କହିଛନ୍ତି। ଏହି ନମିରା ଉପଢାରେ ଆଗ୍ନେୟ ଶିଳା ଅଞ୍ଚଳ 1942ରେ ବ୍ରିଟିଶ ଭୂବୈଜ୍ଞାନିକ ଜୋନ୍ସ ଓ ଡନ୍ସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ନମିରାକୁ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା 1976 ମସିହାରେ ଏହାର 125ତମ ବର୍ଷ ପାଳନ ଅବସରରେ ଜାତୀୟ ଭୂବୈଜ୍ଞାନିକ ସ୍ମାରକୀ ଭାବେ ଘୋଷଣା କରିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ନମିରା ଗ୍ରାମରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ GSI ପକ୍ଷରୁ 1976 ମସିହାରେ ଚିହ୍ନଟ କରାଯାଇଥିବା ପିଲୋ ଲାଭା ଉତ୍ପତ୍ତି ସ୍ଥଳକୁ ଜିଓ ହେରିଟେଜ୍ ଅଞ୍ଚଳ ଭାବେ ମାନ୍ୟତା ପ୍ରଦାନ କରାଗଲା। ଶୁକ୍ରବାର ଦିନ ଜିଏସ୍ଆଇର ଡାଇରେକ୍ଟର ଓ SO Asit Kumar Swain, deputy director general Shaibal Chandra Mitra, Kanhucharan Das, Banei DFO Lalit Kumar Patra, Joda block ABDO Sanjeev Ekka, Palasa sarpanch Arun Munda, DMG Rajat Kumar Kar, ଭୂତତ୍ତ୍ୱବିତ୍ ହିମାଂଶୁ ପାତ୍ର ଏହି ଜିଓ ହେରିଟେଜ୍ ସ୍ଥଳରେ ଏକ ସାଧାରଣ ସଭାରେ ଉପସ୍ଥିତ ଥିଲେ। ଜିଏସ୍ଆଇ ପକ୍ଷରୁ ଆୟୋଜିତ ସଭାରେ ସୂଚନା ଦିଆଯାଇଥିଲା ଯେ ଭୂ ଐତିହ୍ୟ ସ୍ଥାନଗୁଡ଼ିକର ସୁରକ୍ଷା, ସଂରକ୍ଷଣ ଏବଂ ଲୋକପ୍ରିୟତା କରିବା ପାଇଁ ଭାରତ ସରକାରଙ୍କ ନିକଟରେ ଭୂ ଐତିହ୍ୟ ସ୍ଥଳ ଏବଂ ଭୂ ଅବଶେଷ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ବିଲର ପ୍ରସ୍ତାବ ରହିଛି। ଆଜାଦୀ କି ଅମୃତ ମହୋତ୍ସବର ଏକ ଅଂଶ ଭାବରେ ଜିଏସ୍ଆଇ ଭୂ ଐତିହ୍ୟ ସ୍ଥଳ ଏବଂ ଭୂ ଅବଶେଷ ସ୍ଥାନରେ ଏକ ସଚେତନତା ଅଭିଯାନ କରୁଛି। ଓଡ଼ିଶାରେ ଯୋଡ଼ା ବ୍ଲକର ନମିରା ଓ କର୍ଣ୍ଣାଟକ ରାଜ୍ୟର ଚିତ୍ରଦୁର୍ଗ ଜିଲ୍ଲାର ମାରଡିହଲି ପରେ ଏହା ହେଲା ଭାରତର ଦ୍ୱିତୀୟ ଅଞ୍ଚଳ ବୋଲି ଉପମହାନିର୍ଦ୍ଦେଶକ ଶ୍ରୀ ମିତ୍ର ପ୍ରକାଶ କରିଥିଲେ। ଚଳିତ ବର୍ଷ ଫେବୃଆରୀ 17 ତାରିଖରେ ଜିଏସ୍ଆଇ ପକ୍ଷରୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶୁକ୍ରବାର ଦ୍ୱିତୀୟ ଥର ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
सर, पहले यहाँ पे प्रोग्राम हुआ था, आज फिर हो रहा है।
हाँ। हाँ।
पहली बार आप बोले थे कि यहाँ पे टूरिज्म पोस्ट होगा बोल के, उसके बारे में क्या बताएंगे?
अभी देखिए, पहले बार तो हम लोग का था ये लोग इधर का जो लोग, जो आदमी जो है, इन लोग को थोड़ा अवेयर करेगा जो आपका इधर ये है, इसको प्रोटेक्ट करना है, इसको तोड़ना नहीं है, इसको थोड़ा ठीक से रखना है। अभी भी क्या है, अभी वो जो बिल पास होने के बाद ये जो जिस जगह को अभी ये जो है इसको थोड़ा सा अधिग्रहण करके इसको थोड़ा तब उसको डेवलप करने से वो आएगा। अभी तो फर्स्ट ये सेकंड अवेयरनेस, वो तो 3 महीना पहले जो फर्स्ट अवेयरनेस हुआ, उसके पहले तो इधर का तो खास लोग तो जानता ही नहीं इधर ये है बोल के। तो अभी क्या है, आज और कुछ आज लोग को जानकारी हुआ, कोई इंडस्ट्री में आया, कोई स्टेट गवर्नमेंट से आया, इन लोग को भी जानकारी हुआ। तो ऐसा करके इसके बाद जब बिल हम लोग को पार्लियामेंट में पास हो जाएगा, बिल अभी पार्लियामेंट में है, अभी वो पास होगा, पार्लियामेंट पास हो जाएगा, तब तो हम लोग को जो अधिग्रहण शुरू होगा, जो एडमिनिस्ट्रेशन काम होगा वो आएगा, तब उस टाइम में ये सब डेवलप हुआ। तो ये।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।